ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଗୋଟିଏ ଚମତ୍କାର ପ୍ରସଙ୍ଗ ନେଇଛୁ। କ'ଣ ଆଜ୍ଞା? ପ୍ରଭୁ ରାମଚନ୍ଦ୍ର ଜଟାୟୁକୁ ପିତୃତ୍ୱର ମାନ୍ୟତା ପ୍ରଦାନ କଲେ କାହିଁକି? ମହର୍ଷି ବାଲ୍ମୀକି କୃତ ରାମାୟଣରେ ଯେତେବେଳେ ଆମେ ସମୀକ୍ଷା କରନ୍ତି, ତର୍ଜମା କରନ୍ତି, ଆଲୋଚନା କରନ୍ତି, ସେତେବେଳେ ଅନେକ ସାମାଜିକ ଶିକ୍ଷା ଆମେ ପାଆନ୍ତି। ପ୍ରଭୁ ରାମଚନ୍ଦ୍ର ତ୍ରେତୟା ଯୁଗରେ ଦଶରଥଙ୍କ ଘରେ କୌଶଲ୍ୟା ମାଙ୍କ ଗର୍ଭରୁ ଜନ୍ମ ହୋଇଥିଲେ। ସୁତରାଂ ପ୍ରଭୁ ରାମଚନ୍ଦ୍ର ହେଉଛନ୍ତି ଦଶରଥଙ୍କ ପୁଅ ଏବଂ କୌଶଲ୍ୟା ହେଉଛନ୍ତି ରାମଚନ୍ଦ୍ରଙ୍କ ମା। କିନ୍ତୁ ରାମାୟଣ ପୃଷ୍ଠଭୂମିରେ ଯେତେବେଳେ ପଞ୍ଚବଟୀ ବଣରେ ସୀତା ଅପହରଣ ହେଲେ ଲଙ୍କପତି ରାବଣ ଦ୍ୱାରା, ସେତେବେଳେ ପକ୍ଷୀବର ଜଟାୟୁକୁ ପ୍ରଭୁ ରାମଚନ୍ଦ୍ର ପିତୃତ୍ୱର ମାନ୍ୟତା ପ୍ରଦାନ କରିଥିଲେ। ଆଜ୍ଞା, ନିଜର ବାପା ଥାଉଁ ଥାଉଁ ପ୍ରଭୁ ରାମଚନ୍ଦ୍ର ଜଟାୟୁକୁ କାହିଁକି ପିତୃତ୍ୱର ମାନ୍ୟତା ପ୍ରଦାନ କଲେ? କାହିଁକି ତାଙ୍କୁ ବାପା ବୋଲି ସମ୍ବୋଧନ କଲେ? ଗୋଟିଏ ପୁତ୍ରର ମର୍ଯ୍ୟାଦାରେ କାହିଁକି କଳଙ୍କ ଲଗେଇଲେ? ଆଜ୍ଞା, ପ୍ରଭୁ ପୁରା ମର୍ଯ୍ୟାଦା ପୁରୁଷୋତ୍ତମ। ଏମିତି ଅନେକ ପ୍ରଶ୍ନକୁ ନେଇ ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ପଡ଼ିଛି, ରାମଚନ୍ଦ୍ର ଜଟାୟୁକୁ ପିତୃତ୍ୱର ମାନ୍ୟତା ପ୍ରଦାନ କଲେ କାହିଁକି? ଆସନ୍ତୁ ପୁରାଣ ଚର୍ଚ୍ଚାକୁ ଯିବା ଏବଂ ଏ ଗଣ୍ଠିକୁ ଖୋଲିବା। ଜଟାୟୁ ହେଉଛନ୍ତି ଗୃଧ୍ରରାଜ। ଗୃଧ୍ର ବୋଲନ୍ତେ ଶାଗୁଣା। କାହିଁକି ଗୃଧ୍ରରାଜ ବୋଲି କୁହାଯାଏ ନା, ଶାଗୁଣା ଭଳି ଜଟାୟୁଙ୍କର ଶରୀର ଥିଲା ବିଶାଳ କାୟ। ଏବଂ ଏ ହେଉଛନ୍ତି ସୂର୍ଯ୍ୟଙ୍କ ସାରଥୀ ଅରୁଣଙ୍କ ପୁତ୍ର ଏବଂ ସମ୍ପାତିଙ୍କ ସାନ ଭାଇ। ତାଙ୍କ ମାଙ୍କ ନାମ ଥିଲା ସୈନୀ। ଏ ଜଟାୟୁ ଥିଲେ ପରମ ରାମଭକ୍ତ। ପ୍ରଭୁ ରାମଚନ୍ଦ୍ରଙ୍କର ପଦ ପଙ୍କଜରେ ସଦା ସର୍ବଦା ମନ ପ୍ରାଣକୁ ଅର୍ପଣ କରି ପ୍ରଭୁଙ୍କର ବନ୍ଦନା ଗାନ କରନ୍ତି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ହୋ ଜୟ ଜୟ ରାମ,
ଶ୍ରୀରାମ ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଏ ଜଟାୟୁ ପକ୍ଷୀବର ପକ୍ଷୀ ସମ୍ରାଟ ଦିନେ ପିତୃସତ୍ୟ ପାଳନ କରି ରାମ ଲକ୍ଷ୍ମଣ ସୀତା ଯେତେବେଳେ ପଞ୍ଚବଟୀ ବଣରେ ଭ୍ରମଣ କରୁଥିଲେ, ଠିକ୍ ଏହି ଅବସରରେ ପକ୍ଷୀବର ଜଟାୟୁଙ୍କ ସହିତ ପ୍ରଭୁ ରାମଚନ୍ଦ୍ରଙ୍କର ସାକ୍ଷାତ ହେଇଥିଲା। ସେଇଠି ଜଟାୟୁ ରାମଚନ୍ଦ୍ରଙ୍କୁ ନିଜର ପରିଚୟ ପ୍ରଦାନ କରି କହିଥିଲେ, ହେ ରାମଚନ୍ଦ୍ର, ମୁଁ ହେଉଛି ପକ୍ଷୀବର ଜଟାୟୁ, ମୋ ମା ହେଉଛନ୍ତି ସୈନୀ ଏବଂ ବାପା ହେଉଛନ୍ତି ଅରୁଣ, ଆଉ ତୁମ ବାପା ଦଶରଥ ହେଉଛନ୍ତି ମୋର ପରମ ମିତ୍ର, ପରମ ବନ୍ଧୁ। ସୈନୀ ଗର୍ଭୁ ଅରୁଣଙ୍କ ଔରସେ ମୁହିଁ ଜନ୍ମିଛି ସମ୍ପାତି ମୋର ଅଟେ ଜ୍ୟେଷ୍ଠ ଭାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମୋ ନାମ ଜଟାୟୁ ମୁହିଁ ଅରୁଣଙ୍କ ପୁତ୍ର, ତୁମ୍ଭ ପିତା ଦଶରଥ ଅଟନ୍ତି ମୋ ମିତ୍ର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ପ୍ରଭୁ ରାମଚନ୍ଦ୍ର ସେଦିନ ଜଟାୟୁଙ୍କୁ ପଚାରିଥିଲେ, କହିଲେ ପକ୍ଷୀବର, ମୋ ବାପା ଦଶରଥ ହେଉଛନ୍ତି ଅଯୋଧ୍ୟାର ରାଜା, ତମେ ତ ଏ ବଣ ଜଙ୍ଗଲର ଗୋଟିଏ ପକ୍ଷୀ, ମୋ ବାପାଙ୍କ ସହିତ ଆପଣଙ୍କର ମିତ୍ରତା କିପରି ହେଲା?
ମୋ ବାପା କେମିତି ଆପଣଙ୍କର ବନ୍ଧୁ ହେଲେ? ସେଦିନ ଜଟାୟୁ ରାମଚନ୍ଦ୍ରଙ୍କ ନିକଟରେ ହାତ ଯୋଡ଼ି କହିଥିଲେ, ହେ ପ୍ରଭୁ ରାମଚନ୍ଦ୍ର, କେମିତି ତୁମ ବାପା ଦଶରଥ ମୋର ବନ୍ଧୁ ଶୁଣିବ? ଶୁଣ, ସେଦିନ ଶନିଙ୍କର କୋପ ଦୃଷ୍ଟିରେ ଯେତେବେଳେ ତୁମ ବାପା ଦଶରଥଙ୍କର ରଥ ରଜ୍ଜୁ ସବୁ ଛିଡ଼ିଗଲା, ଜଳିଗଲା, ରଥଟା ଶୂନ୍ୟ ମାର୍ଗରୁ ଯେତେବେଳେ ଭୂପୃଷ୍ଠକୁ ଖସି ପଡ଼ୁଥିଲା, ସେତେବେଳେ ମୁଁ ଗୋଟିଏ ପକ୍ଷୀ ହେଲେ ମଧ୍ୟ ମୋର ଶକ୍ତି ସାମର୍ଥ୍ୟ ଜୁଟେଇ ମୋ ପକ୍ଷ ବିସ୍ତାର କରି ତୁମ ବାପା ଦଶରଥଙ୍କୁ ମୁଁ ବଞ୍ଚେଇଥିଲି, ନୂତନ ଜୀବନ ଦାନ କରିଥିଲି। ଏବଂ ସେଇ ଖୁସିରେ ତୁମ ବାପା ସେଦିନ ମୋତେ ବର ଯାଚିଥିଲେ। କହିଲେ, ହେ ପକ୍ଷୀବର, ଆଜି ତୁମେ ମୋତେ ପୁନର୍ଜୀବନ ପ୍ରଦାନ କରିଛ, ତୁମେ ନଥିଲେ ହୁଏତ ମୋର ନିଶ୍ଚିତ ଭାବରେ ପ୍ରାଣବାୟୁ ଚାଲି ଯାଇଥାନ୍ତା। କୁହ ନା, କ'ଣ ତୁମର ଦରକାର? ମୁଁ ହେଉଛି ଅଯୋଧ୍ୟାର ନରପତି, ସୂର୍ଯ୍ୟବଂଶର ରାଜା, ତମେ ଯାହା ଚାହିଁବ ମୁଁ ଦେବି, ମାଗ। ଯଦି ମାଗିବ ମୁଁ ଅଯୋଧ୍ୟା କଟକରୁ ଅଧେ ରାଜ୍ୟ ମଧ୍ୟ ମୁଁ ତୁମକୁ ଦେଇଦେବି। ସେଦିନ ହେ ପ୍ରଭୁ ରାମଚନ୍ଦ୍ର, ମୁଁ ତୁମ ବାପାଙ୍କୁ କ'ଣ ମାଗିଥିଲି ଜାଣିଛ? କହିଲେ, ହେ ରାଜନ, ମୁଁ ଗୋଟିଏ ଅପୁତ୍ରକ, ମୋର ପୁଅ ଝିଅ କେହି ନାହାନ୍ତି, ବଂଶ ରକ୍ଷା କରିବା ପାଇଁ ମୋତେ ଗୋଟିଏ ପୁତ୍ର ଦେଇପାରିବ ତମେ? କାରଣ ଦର୍ଶକ ବନ୍ଧୁ, ଆମେ ସମସ୍ତେ ପୁଅଟିଏ ପାଇବା ପାଇଁ ଇଚ୍ଛା କରନ୍ତିନି? କାହିଁକି ଇଚ୍ଛା କରନ୍ତି? କ'ଣ ଦରକାର ପୁଅ? ଆଜ୍ଞା, ଶାସ୍ତ୍ର କୁହନ୍ତି, ପୁତ ନାମାତ ନରକମ ତ୍ରାୟତେ ଇତି ପୁତ୍ର। ପୁତ ନାମକ ଗୋଟେ ନର୍କ ଅଛି, ଯେଉଁ ନର୍କରୁ ପୁଅ ବାପା ମାଆଙ୍କୁ ଉଦ୍ଧାର କରିଥାଏ। ସେଥିପାଇଁ ଆମେ ସମସ୍ତେ ଗୋଟିଏ ପୁଅ ପାଇବା ପାଇଁ ଲାଳାୟିତ ହୁଅନ୍ତି। ପୁଣି ପୁତ୍ର ନାମ ଏକ ଉଦ୍ଧରେ ସେ ପୁତୁ ନାମ ନରକ ସାଧୁ
ଜନେ।
ପ୍ରମାଣ ବେଦ ଷୋଳକ
ସାଧୁ ଜନେ।
ଜଟାୟୁ ସେଦିନ ଦଶରଥଙ୍କୁ ଗୋଟିଏ ପୁଅ ମାଗିଥିଲେ ବଂଶ ରକ୍ଷା କରିବା ପାଇଁ, ପୁତ ନର୍କରୁ ଉଦ୍ଧାର ପାଇବା ପାଇଁ। ଆଉ କ'ଣ କହିଥିଲେ ଜଟାୟୁ ଜାଣିଛନ୍ତି ଆଜ୍ଞା? ଜଟାୟୁ ସେଦିନ ଦଶରଥଙ୍କୁ କହିଲେ, ହେ ମିତ୍ର, ପୁଅ ଦବ ଯେ, କିନ୍ତୁ ଏମିତିକା ସେମିତିକା ପୁଅ ମୋର ଦରକାର ନାହିଁ, ଗୋଟିଏ ସୁପୁତ୍ର ମୋତେ ଦାନ କରିବ, କୁପୁତ୍ରରେ ମୋର ପ୍ରୟୋଜନ ନାହିଁ। ଯଦି ପୁତ୍ର ସୁପୁତ୍ର ନ ହେଇ କୁପୁତ୍ର ହେଲା, ଏ ଗୋଟିଏ ନର୍କରୁ କ'ଣ ଉଦ୍ଧାର କରିବ? କବି ମଞ୍ଜୁଳ କୃଷ୍ଣପ୍ରସାଦ ବସୁ ଆଜ୍ଞା, ଯାଜପୁରର ପ୍ରତିଭା ପରାକାଷ୍ଠା, ସୁନ୍ଦର ପଦଟିଏ କହିଛନ୍ତି, ଏ ଗୋଟିଏ ନରକୁ ଉଦ୍ଧରିବା ପାଇଁ ପୁତ୍ର ମନାସନ୍ତି ଜନେ।
ଗୋଟିଏ ନରକୁ ଧରିବା ପାଇଁ ପୁତ୍ର ମନାସନ୍ତି ଜନେ।
ନ ଜାଣନ୍ତି ସେହି କୁପୁତ୍ର ହୋଇଲେ,
ନ ଜାଣନ୍ତି ସେହି କୁପୁତ୍ର ହୋଇଲେ,
କୋଟି ନରକକୁ ଟାଣେ ସେ
କ୍ଷଣେ, ବଂଶ ପରମ୍ପରା ଝିଙ୍କି ଆଣେ ସେ କ୍ଷଣେ,
କୋଟି ସୁକୃତ ଉଭୟ
କେଣେ ସେ କ୍ଷଣେ।
ଯଦି ପୁଅଟା ସୁପୁତ୍ର ନ ହେଇକି କୁପୁତ୍ର ହେଲା, ଗୋଟିଏ ପୁତ ନରକରୁ କ'ଣ ଆଜ୍ଞା ଉଦ୍ଧାର କରିବ ସେ ପୁଅ? ମଦ ଖାଇବ, ଗଞ୍ଜେଇ ଖାଇବ, ବ୍ୟଭିଚାର କରିବ, ଚୋରି କରିବ, ଡକେଇତ କରିବ, କୋଟିଏ ନର୍କକୁ ପିତାମାତାଙ୍କୁ ଟାଣି ନେବ ଆଜ୍ଞା। ହଁ, ତେଣୁ ପୁଅଟିଏ ଇଚ୍ଛା କରନ୍ତୁ, ମନା ନାହିଁ, କିନ୍ତୁ ପୁଅ ସୁପୁତ୍ର ହେବା ଦରକାର। ଗୋଟେ ଶ୍ଲୋକ କହୁଛି ଆଜ୍ଞା, ବରଂ ମେକୋ ଗୁଣୀ ପୁତ୍ର ନ ଚ ମୂର୍ଖ ଶତାଙ୍ଗ ଅପିହି, ଏକ ଚନ୍ଦ୍ର ତମୋହନ୍ତି ନ ଚ ତାରା ଗଣପି ଚାହା। ଅର୍ଥ, ବରଂ ଏକ ଗୁଣୀପୁତ୍ର ନ ଚ ମୂର୍ଖ ଶତାଙ୍ଗ ଅପି। ଗୋଟିଏ ଭଲ ପୁଅ ସୁପୁତ୍ର ହେଉ ପଛେ 100ଟା ମୂର୍ଖ ପୁତ୍ରର ଲାଭ ନାହିଁ ଆଜ୍ଞା। ଯଥା ଆକାଶରେ କୋଟି କୋଟି ତାରା ଅଛନ୍ତି, ସେମାନେ କ'ଣ ପୃଥିବୀକୁ ଆଲୋକିତ କରିପାରୁଛନ୍ତି? ଗୋଟିଏ ଚନ୍ଦ୍ର, ଗୋଟିଏ ସୂର୍ଯ୍ୟ ପୃଥିବୀକୁ ଆଲୋକିତ କରିବା ପାଇଁ ଯଥେଷ୍ଟ। ତେଣୁ ଜଟାୟୁ ରାମଚନ୍ଦ୍ରଙ୍କୁ କହୁଛନ୍ତି, ହେ ରାମଚନ୍ଦ୍ର, ସେଦିନ ତୁମ ପିତା ଦଶରଥଙ୍କୁ ମୁଁ ପୁଅଟିଏ ମାଗିଥିଲି, ସୁପୁତ୍ର। ତୁମ ବାପା ମୋତେ କ'ଣ କହିଥିଲେ ଜାଣିଛ? ହେ ପକ୍ଷୀବର, ଇଏ ତୁମର ଯେଉଁ ଦଶାକୁ ମୋର ସେଇ ଦଶା, ତୁମେ ଅପୁତ୍ରକ, ମୁଁ ମଧ୍ୟ ଅପୁତ୍ରକ, ମୋର ପୁଅ ତ ଏଯାବତ ହେଇନି, ଆଉ ଯଦି ପୁଅ କେବେ ହେବ ତାହେଲେ ମୁଁ ନିଶ୍ଚିତ ଭାବରେ ତୁମକୁ ମୋର ପ୍ରଥମ ପୁତ୍ରଟି ଦାନ କରିବି। ଆଜ୍ଞା, ସମୟ ଚକରେ ବର୍ଷ ପରେ ବର୍ଷ ଅତିକ୍ରମ କରିଗଲା। ହେ ରାମଚନ୍ଦ୍ର, ତୁମ ବାପା ଦଶରଥ ଚାରି ପୁଅର ଜନକ ହେଲେ, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। ଯେତେବେଳେ ମୁଁ ସମ୍ବାଦ ପାଇ ଯାଇ ପହଞ୍ଚିଲି ପୁତ୍ର ଭିକ୍ଷା କରିବା ପାଇଁ, ସେଦିନ ତୁମ ବାପା କ'ଣ କରିଥିଲେ ଜାଣିଛ? ପୁତ୍ର ଲୋଭରେ ମୋ ସହିତ ପ୍ରତାରଣା କରି ମୋତେ ନିରାଶ କରି ଫେରାଇ ଦେଇଥିଲେ। ହେ ରାମଚନ୍ଦ୍ର, ଆଜି ମୋର ପରମ ସୌଭାଗ୍ୟ, ମୁଁ ତୁମର ଦର୍ଶନ ପାଇଛି, ମା ସୀତା ଠାକୁରାଣୀଙ୍କ ଦର୍ଶନ ପାଇଛି। ଏ ଘଞ୍ଚ ଜଙ୍ଗଲ ଭିତରେ ଅସୁରମାନଙ୍କର ମାୟା ବହୁତ, ହିଂସ୍ର ଜନ୍ତୁମାନଙ୍କର ଆଡ୍ଡାସ୍ଥଳୀ। ତେଣୁ ଟିକେ ମୋ ମା ଜାନକୀଙ୍କ ପ୍ରତି ନଜର ରଖିଥିବ, ସୁରକ୍ଷା ଦେଉଥିବ। ଏତିକି କହି ଜଟାୟୁ ତାଙ୍କ ଗନ୍ତବ୍ୟ ସ୍ଥଳରେ ଚାଲିଗଲେ ଏବଂ ରାମଚନ୍ଦ୍ର, ଲକ୍ଷ୍ମଣ, ସୀତା ପଞ୍ଚବଟୀ ବଣରେ ପର୍ଣ୍ଣ କୁଟୀରରେ ଅବସ୍ଥାନ କଲେ। ସମୟର କରାଳ ଚକ୍ରରେ ରାମ, ଲକ୍ଷ୍ମଣ, ସୀତାଙ୍କ ଭାଗ୍ୟ ଆକାଶରେ ପରିବର୍ତ୍ତନ ଆସିଲା। ଲଙ୍କପତି ରାବଣ ଛଦ୍ମ ବ୍ରାହ୍ମଣ ବେଶରେ ମାରୀଚକୁ ମାୟା ମୃଗ କରି ସୀତାଙ୍କୁ ଭୁଲେଇ ଯେତେବେଳେ ସୀତାଙ୍କୁ ଅପହରଣ କରି ରଥରେ ବସେଇ ଆକାଶ ମାର୍ଗରେ ଲଙ୍କା କଟକକୁ ନେବା ପାଇଁ ବାହାରିଛି, ଜନକନନ୍ଦିନୀ ସୀତା ଅତ୍ୟନ୍ତ ଅସହାୟା ହେଇ, ବ୍ୟାକୁଳିତା ହେଇ ପ୍ରଭୁ ରାମଚନ୍ଦ୍ରଙ୍କ ନାମକୁ ସ୍ମରଣ କରି କରି ଆଖିରୁ ଲୋତକ ଧାର ଗଡ଼େଇ ପୁଷ୍ପକ ବିମାନ ଉପରେ କ୍ରନ୍ଦନ କରୁଛନ୍ତି। ହା ରାମ, ହା ରାମ, ହା ରାମ, ହେ ପ୍ରଭୁ, ତମେ କେଉଁଠି ଅଛ? ମୋତେ ଉଦ୍ଧାର କର, ଏ ପାପିଷ୍ଠ ମୋତେ ଅପହରଣ କରି ନେଇଯାଉଛି। ମା ସୀତାଙ୍କର ଏ ବିଳାପ ଜଟାୟୁଙ୍କ କାନରେ ପଡ଼ିଲା ଆଜ୍ଞା। ହଁ, ଜଟାୟୁ ଶୁଣିଲେ, କହିଲେ କିଏ ଏମିତି ପ୍ରଭୁ ରାମଙ୍କର ନାମ ଗାନ କରୁଛି? ହା ରାମ ହା ରାମ ବାଣୀ ଜଟାୟୁ ଶୁଣିଲା, କୋକିଳ କି ରାମ ନାମ ଗାଉଛି ମଣିଲା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କିବା ନାରଦ ବୀଣାରେ ରାମ ନାମ ଗାଇ ଯାଉଛନ୍ତି ରାମଚନ୍ଦ୍ରେ ଶଙ୍ଖୋଳିବା ପାଇଁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜୟ ହୋ। ଜଟାୟୁ ମନେ ମନେ ଚିନ୍ତା କଲେ, କ'ଣ ଏ ବଣ ଜଙ୍ଗଲ ଭିତରେ କୋଇଲି ରାମ ନାମ ଗାଉଛି କି? ପୁଣି ଭାବିଲେ, ନା ନା, ଏ ତ କୋଇଲିର କଣ୍ଠସ୍ୱର ନୁହେଁ, ଏ ତ ଗୋଟିଏ ବୀଣାର ଝଙ୍କାର ଭଳି ଲାଗୁଛି। ତାହେଲେ ନାରଦ କ'ଣ ବୀଣାରେ ଝଙ୍କାର ସୃଷ୍ଟି କରି ରାମ ନାମ ଗାଇ ଗାଇ ଅଯୋଧ୍ୟାକୁ ଯାଉଛନ୍ତି ପ୍ରଭୁ ରାମଚନ୍ଦ୍ରକୁ ଶଙ୍ଖୋଳିବା ପାଇଁ? ନା, ତାଇ ବି ନୁହେଁ, ରାମଚନ୍ଦ୍ର ତ ଅଛନ୍ତି ବର୍ତ୍ତମାନ ବନବାସରେ। ନା, ଇଏ କୋଇଲି ନୁହଁ କି ଇଏ ନାରଦଙ୍କ ବୀଣା ସ୍ୱର ନୁହଁ। ଇତସ୍ତତ ହେଇକି ଉପରକୁ ଅନେଇ ଦେଲା। ଆକାଶ ମାର୍ଗରେ ପୁଷ୍ପକ ବିମାନରେ ଲଙ୍କପତି ରାବଣ ନିଜର ପରମ ବନ୍ଧୁ ଦଶରଥଙ୍କର କୂଳବଧୂ ସୀତାଙ୍କୁ ବସେଇ ଅପହରଣ କରି ନେଇଯାଉଛି। ଜଟାୟୁ କହିଲା, ହଇରେ ହେ ମୂର୍ଖ ରାବଣ, ଆରେ ହେ ହେ ହେ, କ'ଣ କରୁଛୁ ରେ ମୂର୍ଖ? ତୁ ଜାଣିନୁ ପର ନାରୀକୁ ଅପହରଣ କଲେ ପରିଣାମ କେତେ ଭୟଙ୍କର? ପରଧନ ପର ନାରୀ ହରଣକୁ
ଶ୍ରୀରାମ ଜୟ ରାମ ରାମ,
ଲେଖୁ ଶୁଭ କରି ତହୁଁ ମରଣକୁ।
ଶ୍ରୀରାମ ଜୟ ରାମ ରାମ।
ର ର ର ର ର, ଆରେ ମୂର୍ଖ, ଆରେ ମୁଁ ପକ୍ଷୀବର ଜଟାୟୁ, ଭାବୁଛୁ ମୁଁ ବୃଦ୍ଧ ହେଇଗଲିଣି? ଆରେ ଏଇ ଚଞ୍ଚୁ ମୁନରେ ତୋରି ଭଳିଆ କେତେ ରାବଣକୁ ମୁଁ ଧରାଶାୟୀ କରିଛି। ମୋରି ଆଖି ଆଗରେ ଗୋଟେ କୂଳ ବୋହୂକୁ ତୁ ନେଇ ଚାଲିଯିବୁ? କଦାପି ମୁଁ ତୋତେ ଯିବାକୁ ଦେବିନି। ଆଜି ନିଶ୍ଚିତ ଭାବରେ ମୋ ହାତରେ ତୋର ମୃତ୍ୟୁ ଅନିବାର୍ଯ୍ୟ। ଅକସ୍ମାତ ଜଟାୟୁ ନିଜର ସମସ୍ତ ପରାକ୍ରମ ସହିତ ଲଙ୍କପତି ରାବଣର ପୁଷ୍ପକ ବିମାନ ପୁରକୁ ଆକ୍ରମଣ କଲା। ଉଠି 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 ଭୟଙ୍କର ବେଗରେ ଯେତେବେଳେ ରାବଣକୁ ବ୍ୟତିବ୍ୟସ୍ତ କରି ପକେଇଲା, ରାବଣର ମନରେ ଭୟ ଆସିଗଲା। ଆରେ ଗୋଟା ପକ୍ଷୀଟା କ'ଣ ଏମିତି ମୋତେ ବାଧା ସୃଷ୍ଟି କରୁଛି ମୋ ଗତିପଥରେ? ଚାହିଁଲା ଏଣେ ତେଣେ, ଓ ଜଟାୟୁ, ଆରେ ତୁ ମୋର କ'ଣଟା କରିବୁ ତୁ? କାହିଁକି ଉଡ଼ୁଛୁ ମୋ ଉପରେ? କ'ଣ କଲେ ଜଟାୟୁ? ନିଜ ଚଞ୍ଚୁ ମୁନରେ ରାବଣ ପୁଷ୍ପକ ବିମାନର ରଥର ରଜ୍ଜୁ ଗୁଡ଼ାକ ସବୁ ଛିଣ୍ଡେଇ ପକେଇଲେ। ତେଣୁ ରଥ ରଜ୍ଜୁ ଗୁଡ଼ାକ ଛିଡ଼ି ଯିବାରୁ ରାବଣର ବିମାନଟା ଭୂପତିତ ହେଲା। ଜଟାୟୁ କହିଲା, ହଇ ହେ ରାବଣ, କୁଆଡ଼େ ଯାଉଛୁ ସୀତାଙ୍କୁ ନେଇକି? ମୂର୍ଖ, ଶୁଣ ଶୁଣ, ଆଜି ମୋ ହାତରୁ ତୋର ନିସ୍ତାର ନାହିଁ।
ନିଜର ମୁନିଆ ଚଞ୍ଚୁ ମୁନରେ ରାବଣ ଉପରେ ପ୍ରଚଣ୍ଡ ଭାବରେ ଆକ୍ରମଣ କଲା। ରାବଣ ଦେଖିଲା ଏ ଜଟାୟୁ ହାତରୁ ମୋର ନିସ୍ତାର ନାହିଁ। କ'ଣ କଲା ରାବଣ? ନିରୁପାୟ ହେଇ ନିଜର ଚନ୍ଦ୍ରହାସ ଖଡ଼ଗରେ ଏ ଜଟାୟୁର ଦୁଇ ପକ୍ଷକୁ ଛେଦନ କଲା। ଯେତେବେଳେ ଜଟାୟୁ ପକ୍ଷହୀନ ହେଇଗଲେ, ଆଜ୍ଞା ଗୋଟେ ପକ୍ଷୀର ସମ୍ବଳ ହେଉଛି ତାର ପକ୍ଷ। ଯଦି ପକ୍ଷ ନାହିଁ ତାହେଲେ ପକ୍ଷୀ କେବେ ବି ଉପରକୁ ଉଠି ପାରିବନି କି ଉଡ଼ି ପାରିବନି। ଭୂମିରେ ପଡ଼ି ଶୋଣିତ ବିଗଳିତ ଶରୀରରେ ଛଟପଟ ହେଉଛି। ଜନକ ନନ୍ଦିନୀ ସୀତା ଠାକୁରାଣୀ କହିଲେ, ହେ ପକ୍ଷୀବର ଜଟାୟୁ, ତମେ ଆଜି ମୋର ଜୀବନ ରକ୍ଷା କରିବା ପାଇଁ ନିଜ ଜୀବନକୁ ବାଜି ଲଗେଇଦେଲ। ମୁଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି, ତୁମକୁ ସେ ଆୟୁଷ ପ୍ରଦାନ କରନ୍ତୁ। ଯେପର୍ଯ୍ୟନ୍ତ ମୋ ପ୍ରଭୁ ରାମଚନ୍ଦ୍ରଙ୍କୁ ତୁମେ ସାକ୍ଷାତ ନ କରିଛ, ଯେପର୍ଯ୍ୟନ୍ତ ମୋ ଅପହରଣର ସମ୍ବାଦ ନ ଦେଇଛ, ସେ ପର୍ଯ୍ୟନ୍ତ ତୁମ ପିଣ୍ଡରୁ ପ୍ରାଣ ଯିବନି। ଏତିକି ମାତ୍ର ମୁଁ ପ୍ରଭୁଙ୍କ ନିକଟରେ କାମନା କରୁଛି, ପ୍ରାର୍ଥନା କରୁଛି। ତାହା ହିଁ ହେଲା। ରାବଣ ସୀତାଙ୍କୁ ନେଇ ଲଙ୍କା କଟକକୁ ଚାଲିଗଲେ ଏବଂ ଜଟାୟୁ ଶୋଣିତ ବିଗଳିତ ଶରୀରରେ ଭୂମି ଉପରେ ପଡ଼ି ପ୍ରଭୁଙ୍କ ନାମକୁ ସ୍ମରଣ କରୁଛି। କେତେବେଳେ ପ୍ରଭୁ ରାମଚନ୍ଦ୍ର ଆସିବେ, ତାଙ୍କୁ ଦର୍ଶନ କରି ତାର ଶେଷ ନିଶ୍ୱାସ ତ୍ୟାଗ କରିବ। ଆଜ୍ଞା, ଭକ୍ତ ବତ୍ସଳ ଭଗବାନ ବିକଚ କମଳ ଲୋଚନ, ଭକ୍ତର ଡାକରା ବାଜିଲେ ଭଗବାନ ସ୍ଥିର ହେଇପାରନ୍ତି। ଆଜ୍ଞା, ପ୍ରଭୁ ରାମଚନ୍ଦ୍ର ପରା ହେଉଛନ୍ତି ସ୍ୱୟଂ ଭଗବାନ। ଭକ୍ତର ଡାକରା ଆସିଲାଣି, ସମ୍ଭାଳି ହେଇକି ରହିପାରିବେ? ଲକ୍ଷ୍ମଣକୁ ସାଙ୍ଗରେ ଧରି ତ ବୁଲୁଛନ୍ତି ନା ସେ ତାଙ୍କ ଅନ୍ୱେଷଣରେ ପଞ୍ଚବଟୀ ବଣରେ। ରାମ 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 ଶବ୍ଦ ଯେତେବେଳେ କାନରେ ବାଜିଲା, ରାମଚନ୍ଦ୍ର ମନେ ମନେ ଚିନ୍ତା କଲେ, ମୋ ନାମକୁ ସ୍ମରଣ କରି କିଏ ଏମିତି ଆର୍ତ୍ତ ଚିତ୍କାର କରୁଛି ଜଙ୍ଗଲ ଭିତରେ? ତେଣୁ ସେ ଶବ୍ଦକୁ ଅନୁସରଣ କରି କରି ଲକ୍ଷ୍ମଣ ସହିତ ଯାଇକି ପ୍ରଭୁ ରାମଚନ୍ଦ୍ର ପହଞ୍ଚିଗଲେ ଜଟାୟୁଙ୍କ ନିକଟରେ। ଦେଖିଲେ ରକ୍ତ ଜୁଡ଼ୁବୁଡ଼ୁ ହେଇ ଭୂମି ଉପରେ ଲୋଟୁଛନ୍ତି ଜଟାୟୁ। ତୁଣ୍ଡରେ ତାଙ୍କର ପ୍ରଭୁ ରାମଚନ୍ଦ୍ରଙ୍କର ସେ ଅପୂର୍ବ ଅମୃତମୟ ନାମ। ଧୈର୍ଯ୍ୟ ଧରିପାରିଲେନି ପ୍ରଭୁ ରାମଚନ୍ଦ୍ର, କୋଳେଇ ନେଲେ ଜଟାୟୁଙ୍କୁ। କୋଳରେ ଧରି ରାମଚନ୍ଦ୍ର କହିଲେ, ହେ ପକ୍ଷୀବର, କିଏ ତୁମର ଇଏ ଦୁର୍ଦ୍ଦଶା କରିଛି? କେମିତି ଏମିତି ପରିସ୍ଥିତି ହେଲା? କାହିଁକି ଆପଣଙ୍କର ପକ୍ଷ ଛେଦନ ହେଲା? କ'ଣ ହେଇଛି? କିଏ ସେ ଦୁର୍ବୃତ୍ତ? ଛଳ ଛଳ ନୟନରେ ଜଟାୟୁ ଆଖି ଖୋଲିଲେ, ଚାହିଁଲେ ପ୍ରଭୁଙ୍କର ଆଖିକୁ। ଭକ୍ତ ଭଗବାନଙ୍କର ମିଳନ, ଚାରିଚକ୍ଷୁର ମିଳନ, ଜୀବ ପରମର ମିଳନ ହେଇଗଲା। ଜଟାୟୁ କହିଲେ, ପ୍ରଭୁ, ଅହୋ ଭାଗ୍ୟ ମମ, କ'ଣ କହିବି? ଜନକ ନନ୍ଦିନୀ ସୀତା ଠାକୁରାଣୀ ମାଙ୍କୁ ଇଏ ଦୁଷ୍ଟ ରାବଣ ପୁଷ୍ପକ ବିମାନରେ ବସେଇ ଅପହରଣ କରି ନେଉଥିଲା ବେଳେ ମୁଁ ଯଥାସାଧ୍ୟ ଶକ୍ତି ସାମର୍ଥ୍ୟ ଖଟେଇ ତାକୁ ପ୍ରତିବାଦ କରିବାରୁ ଆଜି ମୋର ଏ ଅବସ୍ଥା ହେଇଛି। ହେ ପ୍ରଭୁ, ଲଙ୍କା ଅଭିଯାନ କରି ରାବଣକୁ ବିନାଶ କରି ସେ ତାଙ୍କୁ ଉଦ୍ଧାର କର। ରାମଚନ୍ଦ୍ର କହିଲେ, ପକ୍ଷୀବର, ଆଜି ତମେ ମୋର ଯେଉଁ ଅନନ୍ୟ ଉପକାର କରିଛ, କୁହ ନା ତା ପ୍ରତିଦାନରେ ମୁଁ କ'ଣ କଲେ ତୁମେ ସନ୍ତୁଷ୍ଟ ହେବ? ହସି ହସି ସେଦିନ ଜଟାୟୁ କହିଲେ, ହେ ପ୍ରଭୁ, ଜୀବନର ଗୋଟିଏ ଅବଶୋଷ ରହିଛି, ଆଶା ଆକାଂକ୍ଷା ଥିଲା ତୁମକୁ ପୁତ୍ର ରୂପରେ ପାଇବି ବୋଲି। ତୁମ ପିତା ଦଶରଥ ସତ୍ୟବଦ୍ଧ ହେଇଥିଲେ, ମୋ ସହିତ କୃତଘ୍ନତା କରି ମୋତେ ପ୍ରତାରଣା କରି ନିରାଶ କରି ଫେରାଇ ଦେଇଥିଲେ। ମିତ୍ରଦ୍ରୋହୀ କୃତଘ୍ନ ଚ ଯେ ଚ ବିଶ୍ୱାସଘାତକା, ତେ ନରା ନରକେ ଯାନ୍ତି ଯାବତ ଚନ୍ଦ୍ର ଦିବାକର। ରଘୁବଂଶର କୀର୍ତ୍ତି ପରମ୍ପରା ହେଉଛି ଅନନ୍ୟ। ରଘୁକୁଳ ରୀତି ସଦା ଚଲିଆଇ, ପ୍ରାଣ ଯାଇ ପରେ ବଚନ ନ ଯାଇ। ତୁମେ ତୁମ ବାପାଙ୍କ ସତ୍ୟ ରକ୍ଷା କରି ମୋତେ ଟିକେ ଖାଲି ବାପା ବୋଲି ଡାକିଦିଅ ନା, କୋଳରେ ତ ଧରିଛ, ତୁଣ୍ଡରେ ଟୋପାଏ ଜଳ ଦେଇଦିଅ ନା, ମୋ ଆତ୍ମା ମୁକ୍ତି ପାଇଯିବ, ଏତିକି ମୋର ଅଭିଳାଷ। ଆହେ ପ୍ରଭୁ ରାଜୀବ ଲୋଚନ, ବାପା ବୋଲି କର ସମ୍ବୋଧନ।
ଆହେ ପ୍ରଭୁ ରାଜୀବ ଲୋଚନ, ବାପା ବୋଲି କର ସମ୍ବୋଧନ।
ହେ ଭକ୍ତ ବତ୍ସଳ, ତୁଣ୍ଡେ ଦିଅ ଜଳ, ସୀତା ଉଦ୍ଧର ମାରି
ରାବଣ ହେ ରାଘବ,
ସୀତା ଉଦ୍ଧର
ମାରି ରାବଣ।
ସେଦିନ ଜଟାୟୁ କହିଥିଲେ, ହେ ରାମଚନ୍ଦ୍ର, ଥରେ ମୋତେ ପିତୃତ୍ୱର ମାନ୍ୟତା ପ୍ରଦାନ କରି ବାପା ବୋଲି ଡାକିଦିଅ ନା। ପ୍ରଭୁ ରାମଚନ୍ଦ୍ର ସେଦିନ କହିଥିଲେ, ଠିକ୍ ଅଛି, ମୋ ବାପାଙ୍କର ସତ୍ୟ ରକ୍ଷା କରିବା ପାଇଁ ମୁଁ 14 ବର୍ଷ ପାଇଁ ବଣକୁ ଆସିଛି, ଆଉ ଥରେ ସେଇ ବାପାଙ୍କର ସତ୍ୟ ରକ୍ଷା କରିବା ପାଇଁ ମୁଁ ଆଜି ତୁମକୁ ପିତୃତ୍ୱର ମାନ୍ୟତା ପ୍ରଦାନ କରୁଛି। କ'ଣ କଲେ? ଗୋଟିଏ ସୁପୁତ୍ରର କର୍ତ୍ତବ୍ୟ ହିସାବରେ ନିକଟସ୍ଥ ଝରଣାରୁ ଲକ୍ଷ୍ମଣ ଦ୍ୱାରା ଜଳ ସଂଗ୍ରହ କରି ଜଟାୟୁଙ୍କ ତୁଣ୍ଡରେ ଦେଲେ ଏବଂ ବାପା ବୋଲି ସମ୍ବୋଧନ କଲେ। କହିଲେ, ହେ ପିତୃଦେବ, ଏଥର ଆପଣ ଶାନ୍ତିରେ ନିଶ୍ୱାସ ତ୍ୟାଗ କରି ସ୍ୱର୍ଗଯାତ୍ରା କରନ୍ତୁ। ସେଦିନ ଜଟାୟୁ ପରମ ତୃପ୍ତିରେ ଶେଷ ନିଶ୍ୱାସ ତ୍ୟାଗ କରି ସ୍ୱର୍ଗାରୋହଣ କରିଥିଲେ। ଆଜ୍ଞା, ଗୋଟେ ପୁଅର କର୍ତ୍ତବ୍ୟ ହିସାବରେ ଖାଲି ଏତିକି ନୁହଁ, ରାମଚନ୍ଦ୍ର ଗୋଦାବରୀ ନଦୀ ଜଳରେ ସ୍ନାନ କରେଇ, ବଣରୁ ଚନ୍ଦନ କାଠ ସଂଗ୍ରହ କରି, ଚିତା ପ୍ରସ୍ତୁତ କରି ନିଜ ହାତରେ ମୁଖାଗ୍ନି ଦେଇ ଜଟାୟୁଙ୍କର ଦାହ ସଂସ୍କାର କରିଥିଲେ। ଖାଲି ଏତିକି ନୁହଁ, ପ୍ରତ୍ୟେକ ବର୍ଷ ସେଇ ତିଥିରେ ଜଟାୟୁଙ୍କୁ ପିଣ୍ଡଦାନ ମଧ୍ୟ କରନ୍ତି ରାମଚନ୍ଦ୍ର। ହଁ ଆଜ୍ଞା, ସୁତରାଂ ରାମଚନ୍ଦ୍ର ଜଟାୟୁଙ୍କୁ ଗୋଟିଏ ପିତାର ମାନ୍ୟତା ପ୍ରଦାନ କରିବା ସମ୍ପୂର୍ଣ୍ଣ ଯଥାର୍ଥ। ତା ନ ହେଇଥିଲେ ରଘୁବଂଶର ଐତିହ୍ୟ ପରମ୍ପରାରେ ନିଶ୍ଚିତ ଭାବରେ କଳଙ୍କ ଲାଗିଥାନ୍ତା। ଆଜି ଆମ ପୁରାଣ ଗଣ୍ଠିର ଗଣ୍ଠି ଥିଲା, ରାମଚନ୍ଦ୍ର ଜଟାୟୁଙ୍କୁ ପିତୃତ୍ୱର ମାନ୍ୟତା ଦେବା ଯଥାର୍ଥ କି? ସମ୍ପୂର୍ଣ୍ଣ ଯଥାର୍ଥ ଆଜ୍ଞା। ଆଜି ତ ସମୟ ଇସାରା ଦେଲେଣି, ଆମେ ଏ ଚର୍ଚ୍ଚାରୁ ଶିଖିଲେ କ'ଣ? କଥା ଦେଇ କଥା ନ ରଖିବା ହେଉଛି କୃତଘ୍ନତାର ପରିଚୟ ଆଜ୍ଞା। କେବେ କାହାକୁ କଥା ଦେଇ କଥା ଭ୍ରଷ୍ଟ ହୁଅନ୍ତୁ ନାହିଁ। ଆଉ କ'ଣ? ପରନାରୀ ପ୍ରତି ପାପ ଦୃଷ୍ଟି ଦେଲେ ମୃତ୍ୟୁ ଅନିବାର୍ଯ୍ୟ। ଆଉ କ'ଣ? ବାପାଙ୍କ ମୃତ୍ୟୁ ପରେ ଗୋଟିଏ ସୁପୁତ୍ର ବାପା ଜୀବିତ ଅବସ୍ଥାରେ ଦେଇଯାଇଥିବା କଥାକୁ ରକ୍ଷା କରିବା ବା ପାଳନ କରିବା ହେଉଛି ଗୋଟିଏ ପୁତ୍ରର ପ୍ରକୃତ ଧର୍ମ। ଆଉ ସମୟ ସାଥ ଦେଉନି, ଆଜି ଆମେ କାର୍ଯ୍ୟକ୍ରମକୁ ଏଇଠି ବିରାମ ଦେଉଛୁ। ଆଗାମୀ ଅଧ୍ୟାୟରେ ପୁରାଣ ପୃଷ୍ଠାରୁ ଆଉ ଗୋଟିଏ ସୁନ୍ଦର ପ୍ରସଙ୍ଗ ନେଇ ଆପଣମାନଙ୍କ ସହିତ ସାକ୍ଷାତ ହେବ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ସମସ୍ତଙ୍କୁ ସପ୍ରେମ ଜୟ ଜଗନ୍ନାଥ।